ସୁନାବେଡ଼ା ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ନେତୃତ୍ୱରେ ପୌର ପରିଷଦର ସମସ୍ତ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ସ୍ୱଚ୍ଛତା ସମ୍ପର୍କିତ ସ୍ଲୋଗାନମାନ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଉକ୍ତ ଶୋଭାଯାତ୍ରାରେ ପୌର ପରିଷଦର ଉପାଧ୍ୟକ୍ଷା ଋତୁକଣ୍ଟା, ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, ଗୋଷ୍ଠୀ ଉନ୍ନୟନ ସଂଯୋଜକ ଚିତ୍ତରଞ୍ଜନ ସାହୁଙ୍କ ସମେତ ପୌର ପରିଷଦର ଅଧିକାଂଶ କାଉନସିଲରମାନେ ଅଂଶଗ୍ରହଣ କରି ସ୍ୱଚ୍ଛତା ଅଭିଯାନର ବାର୍ତ୍ତା ଦେଇଥିଲେ। ଶୋଭାଯାତ୍ରା ପୌର ପରିଷଦର କାର୍ଯ୍ୟାଳୟ ପରିସରରୁ ବାହାରି ଏନ୍ଏଚସି ଛକ ଏବଂ ଶ୍ରୀ ରାଧାକୃଷ୍ଣ ମନ୍ଦିର ରୋଡ ଦେଇ ଏଇଏଫ୍ ମାର୍କେଟ ଅତିକ୍ରମ କରି ସୁନାବେଡ଼ାସ୍ଥିତ ଗାନ୍ଧୀ ଉଦ୍ୟାନରେ ପହଞ୍ଚି ଉଦ୍ୟାନ ପରିସରରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଗାନ୍ଧୀ ଉଦ୍ୟାନସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୌରାଧ୍ୟକ୍ଷ ଡକ୍ଟର ପାତ୍ର ଏବଂ ଅନ୍ୟାନ୍ୟମାନେ ମାଲ୍ୟାର୍ପଣ କରିଥିଲେ ଏବଂ ସୁନାବେଡ଼ାକୁ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର ନଗର ଭାବେ ଗଢ଼ି ତୋଳିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
खुद से ही करनी होगी शुरुआत, बनाए स्वच्छ भारत साफ।
ସମସ୍ତେ ଟିକେ ଯାଆନ୍ତୁ। ଏ ଶଙ୍କର।